ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଭାରତ ଟେଲିକମ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିପାରେ ବୋଲି ସୂଚନା ମିଳିଛି। ସରକାରୀ ସଂସ୍ଥା ବିଏସ୍ଏନ୍ଏଲ୍ ଏବଂ ବେସରକାରୀ କମ୍ପାନୀ ଭୋଡାଫୋନ୍ ଆଇଡିଆ ଅଥବା ଭିଆଇ ମଧ୍ୟରେ ସହଯୋଗ କିମ୍ବା ମିଶ୍ରଣ ହୋଇପାରେ। ଏହି ଆଲୋଚନା ସଂସଦୀୟ ସ୍ତରରେ ହୋଇଥିବାରୁ ଦୂରସଞ୍ଚାର ବିଭାଗ ଡିଓଟି ମଧ୍ୟ ସ୍ପଷ୍ଟ କରିଛି। ସେପଟେ ଭୋଡାଫୋନ୍ ଆଇଡିଆର ପ୍ରାୟ 49% ସେୟାର ଭାରତ ସରକାର ପାଖରେ ଥିବାବେଳେ ବିଏସ୍ଏନ୍ଏଲ୍ ସମ୍ପୂର୍ଣ୍ଣ ସରକାରୀ କମ୍ପାନୀ। ତେଣୁକରି ଦୁହେଁ ମିଶିଲେ ଏକ ଶକ୍ତିଶାଳୀ ସରକାରୀ କମ୍ପାନୀ ହେବେ ବୋଲି ଆଶା କରାଯାଇଛି। ବର୍ତ୍ତମାନ ଟେଲିକମ୍ ମାର୍କେଟରେ ଜିଓ ଆଉ ଏୟାରଟେଲ୍ ମିଶି ପ୍ରାୟ 75% ମାର୍କେଟ କ୍ୟାପଚର କରି ଡୁଓପୋଲିରେ ଚାଲିଛନ୍ତି। ଏହି ମର୍ଜର ଭିତରେ telecom tower, fibre network, spectrum ତିନୋଟି ମୁଖ୍ୟ ଜିନିଷ ସେୟାର ହେବ ବୋଲି ସୂଚନା ମିଳିଛି। ଏହି ଚୁକ୍ତି ତୁରନ୍ତ ଲାଗୁ ହେବାର ସମ୍ଭାବନା କମ୍। ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହି ମିଶ୍ରଣ ଘୋଷଣା ହେବା ପାଇଁ ପ୍ରାୟ 2 ମାସ ଲାଗିପାରେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇ ଗ୍ରାହକ ସେବା ଉପଲବ୍ଧ ପାଇଁ 6 ମାସରୁ ଅଧିକ ସମୟ ଲାଗିପାରେ। ଆଶା ଅଛି, ରିଚାର୍ଜ ରେଟ୍ କମିବା ସହିତ ଲୋକମାନେ ଆଶ୍ୱସ୍ତିକର ଇଣ୍ଟରନେଟ୍ ସେବା ପାଇବେ। ଅଧିକ ଅପଡେଟ୍ ପାଇଁ ଫଲୋ କରନ୍ତୁ ଓଡ଼ିଶା।